ଆମେ ଶାନ୍ତି ଚାହୁଁ, ଏହା ତ ଦୁନିଆ ଦେଖିଲା। ଏବେ ଦୁନିଆ ଦେଖିବ ଆମେ ଶାନ୍ତିର ରକ୍ଷା ପାଇଁ ଆମେ ଶକ୍ତିର ବି ପ୍ରଦର୍ଶନ କରିପାରୁ। ଲଢ଼େଇର ପରିଣାମ ନେଇ କୌଣସି ସନ୍ଦେହ ନାହିଁ। ଆମର ବିଜୟ ନିଶ୍ଚିତ ଏବଂ ଆମେ ବିଜୟୀ ହୋଇ ଦେଖାଇବୁ। ହିମାଳୟର ପ୍ରହରୀ...ତାଙ୍କ ଗର୍ଜନ ଶୁଣି ପଥରର ବି ଛାତି ଫାଟିଯାଏ। ମା ଭାରତୀର ବୀର ସୁପୁତ୍ରଙ୍କ ଅତୁଳନୀୟ ସୌର୍ଯ୍ୟ, ପରାକ୍ରମ ଏବଂ ବଳିଦାନର କଥା ସେ କାରଗିଲ କାହାଣୀ। ଜୁଲାଇ ୨୬ ତାରିଖ ଭାରତୀୟ ଇତିହାସରେ ଏକ ସ୍ମରଣୀୟ ଦିନ। ପାକିସ୍ତାନ ବିରୋଧରେ ଭାରତୀୟ ସେନାର ବୀରତ୍ୱକୁ ମନେ ପକାଉଛି ସାରା ଦେଶ। ୧୯୯୯ ଆଜିର ଦିନରେ ପାକିସ୍ତାନକୁ ପରାଜିତ କରି କାରଗିଲରେ ବିଜୟ ଧ୍ୱଜା ଉଡ଼ାଇଥିଲା ଭାରତ। କାରଗିଲରେ ଭାରତୀୟ ସୈନ୍ୟମାନେ ପାକିସ୍ତାନକୁ ଧୂଳି ଚଟାଇଥିଲେ। ଆଜି କାରଗିଲ ବିଜୟ ଦିବସ। ଯୁଦ୍ଧରେ ପାକିସ୍ତାନ ସେନାକୁ ପରାସ୍ତ କରିଥିଲେ ଭାରତୀୟ ସେନା। ସହିଦ୍ ଯବାନଙ୍କୁ ମନେ ପକାଉଛି ଦେଶ। ସେମାନଙ୍କୁ ସମ୍ମାନ ଜଣାଇବାକୁ ଦେଶବ୍ୟାପୀ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ ହୋଇଛି। କାରଗିଲ ଯୁଦ୍ଧ ୧୯୯୯ ମେ ୩ରୁ ଆରମ୍ଭ ହୋଇଥିଲା। ଯୋଜନାବଦ୍ଧ ଭାବେ ପାକିସ୍ତାନ ୧୯୯୮ରୁ ହିଁ ଯୁଦ୍ଧ ଆରମ୍ଭ କରିଥିଲା। ୫୦୦୦ ସୈନ୍ୟଙ୍କୁ କାରଗିଲ ଦଖଲ ପାଇଁ ପଠାଇଥିଲା ପାକିସ୍ତାନ। ସମୁଦ୍ର ପତନଠାରୁ ୧୮,୦୦୦ ଫୁଟ ଉଚ୍ଚ -48 ଡିଗ୍ରୀ ସେଲସିୟସ ତାପମାତ୍ରାରେ ଶତ୍ରୁ ସୈନ୍ୟର ମୁକାବିଲା କରିଥିଲା ଭାରତୀୟ ସେନା। ଦେଶ ପାଇଁ ଲଢ଼ିଥିଲେ ଯବାନ। ଭାରତ ଏହି ଯୁଦ୍ଧରେ ୫୨୭ ଜଣ ସାହସୀ ସେନାଙ୍କୁ ହରାଇଥିଲା। ୧୩୬୩ ଜଣ ସୈନିକ ଆହତ ହୋଇଥିଲେ। ଭାରତୀୟ ସେନାର ଗୁରୁତ୍ୱପୂର୍ଣ୍ଣ ଲକ୍ଷ୍ୟ ଥିଲା ପଏଣ୍ଟ 4875 କବ୍ଜା କରିବା। ପଏଣ୍ଟ 4875 କବ୍ଜା କରିବା ସହ ଭାରତ କାରଗିଲର ପ୍ରମୁଖ ଶିଖରଗୁଡ଼ିକୁ କବ୍ଜା କରିଥିଲା, ଯେଉଁଠାରୁ ପାକିସ୍ତାନ ପାଇଁ ଆଗକୁ ବଢ଼ିବା କଷ୍ଟକର ଥିଲା। ପାକିସ୍ତାନର ବଳପୂର୍ବକ କାଶ୍ମୀର ହାସଲ କରିବାର ପ୍ରୟାସ ନିଷ୍ଫଳ ହୋଇଥିଲା। କାରଗିଲ ଯୁଦ୍ଧଭୂମିରେ ବୀରଙ୍କ ସ୍ମୃତିରେ ଭାରତ ୨୬ ଜୁଲାଇକୁ କାରଗିଲର ବିଜୟକୁ ବିଜୟ ଦିବସ ଭାବେ ପାଳନ କରେ। ଯିଏ ପର୍ବତର ଶିଖରରେ ବି ନଇଁ ନଥିଲେ, ସେ ଆମ ବୀର। କାରଗିଲର ବୀରପୁତ୍ର ଶୌର୍ଯ୍ୟ, ବଳିଦାନ ଏବଂ ବିଜୟର ଦିବସ। କାରଗିଲ ବିଜୟ ଦିବସକୁ ୨୬ ବର୍ଷ ପୂରଣ ହୋଇଛି। ଏହି ଅବସରରେ ବୀର ଶହୀଦମାନଙ୍କୁ ସେମାନଙ୍କ ଅଦମ୍ୟ ସାହସ ପାଇଁ ଶ୍ରଦ୍ଧାଞ୍ଜଳି ଜଣାଉଛୁ। ସର୍ବୋଚ୍ଚ ବଳିଦାନ ଦେଇଥିବା ଭାରତ ମାତାରେ ବୀର ପୁତ୍ରଙ୍କୁ ଶତ ଶତ ପ୍ରଣାମ। Bureau report, Pramay.com।